ଜାଡ଼ ମାଡ଼ରେ ଥରଥର ଲମତାପୁଟ। ସାରା କୋରାପୁଟ ଜିଲ୍ଲାରେ ଶୀତର ଲହରୀ ଅନୁଭୂତ ହେଉଥିବା ବେଳେ ଜିଲ୍ଲାର କାଶ୍ମୀର କୁହାଯାଉଥିବା ଲମତାପୁଟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଲମତାପୁଟ ବ୍ଲକରେ ପାରଦ 10ରୁ 12 ଡିଗ୍ରୀ ରହୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଦିନ 10ଟା ଯାଏ ସୁନସାନ ଲାଗୁଛି ରାସ୍ତାଘାଟ।
ଚାରିଆଡ଼େ ଘନ କୁହୁଡ଼ି, ସତେ ଯେମିତି ଧଳା ଚାଦର ଘୋଡ଼େଇ ହୋଇ ରହିଛି। ଦିନ 10ଟା ଯାଏ ମୁହଁକୁ ମୁହଁ ଦେଖାଯାଉନି। ହାଡ଼ଭଙ୍ଗା ଶୀତରେ ଥରୁଛି ଲମତାପୁଟ। ପାରଦ 10 ଡିଗ୍ରୀକୁ ଖସିଥିବା ବେଳେ ଶୀତରେ ଦେହ ହାତ କାଲୁଆ ହୋଇଯାଉଛି। ତେବେ ଶୀତୁଆ ସକାଳକୁ ସୌନ୍ଦର୍ଯ୍ୟମୟ କରିତୋଳୁଛି ଅଳସୀ ଫୁଲ। ହଳଦିଆ ସୁନାର ଓଢ଼ଣୀ ଢାଙ୍କି ସମସ୍ତଙ୍କୁ ନିଜ ସୌନ୍ଦର୍ଯ୍ୟରେ ବାନ୍ଧି ରଖୁଛି ଅଳସୀ ଫୁଲ। କେବଳ ଅଳସୀ ନୁହେଁ, ବିଭିନ୍ନ ପ୍ରକାର ଫୁଲ ଧରିତ୍ରୀ ମାର ଶୋଭା ବଢ଼ାଉଛନ୍ତି। ସକାଳୁ ସକାଳୁ ଫୁଲ ପାଖୁଡ଼ାରେ କାକର ବିନ୍ଦୁ ସମସ୍ତଙ୍କୁ ଆନମନା କରୁଛି। ଆଉ ଏସବୁ ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି ଲମତାପୁଟବାସୀ।
ଗତ ବର୍ଷଠୁ ଏ ବର୍ଷ ବହୁତ ଥଣ୍ଡା ହେଉଛି, ଯଦ୍ୱାରା କି ମାନେ ବହୁତ କୁହୁଡ଼ି ବି 10ଟା ପର୍ଯ୍ୟନ୍ତ ସକାଳ ରହୁଛି। ଆମେ ଜୀବନଯାପନ କରିବା ପାଇଁ ମଧ୍ୟ ସକାଳୁ ଅସ୍ତବ୍ୟସ୍ତ ହେଇଯାଉଛୁ। ଗାଁ ଗହଳିରେ ବହୁତ ମାନେ ଅସ୍ତବ୍ୟସ୍ତ ହେଇକିନା ସେମାନେ ମଧ୍ୟ କାଠ ଜଳେଇକିନା ରାତି ଯାକ ବସିକିନା ବାହାରେ ବସିକି ଥାଉଛନ୍ତି।
यहाँ तो ठंड तो बहुत एक्सेस है। हम लोग जब नहीं संभाल सकते हैं तो बूढ़ा बूढ़ी की क्या हालत होगा। ये कोहरा कम से कम आने तो 11 बजे तक रहता है, 11 11:30 बजे तक रहता है। हाँ, बूढ़ा बूढ़ी के बहुत परेशानी है। मार्केट तो ऐसी तो हर आदमी तो 9 बजे के बाद ही खोलते हैं। हाँ, क्यों ये कोहरा और ठंडी में तो कोई खोल नहीं सकते हैं।
ଘନ କୁହୁଡ଼ି ସତ୍ତ୍ୱେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଭୁଲୁନାହାନ୍ତି। ଯୋଗ ପ୍ରାଣାୟାମ କରିବା ପରେ ସାଙ୍ଗସାଥି ମେଳରେ ଗରମ ଗରମ ଚା ପିଇ ଶୀତୁଆ ସକାଳକୁ ଉପଭୋଗ କରୁଛନ୍ତି ସମସ୍ତେ। ତେବେ ସଞ୍ଜ ନଇଲା ମାତ୍ରେ ସୁନସାନ ହୋଇପଡୁଛି ରାସ୍ତାଘାଟ। ସନ୍ଧ୍ୟା ସୁଦ୍ଧା କାମ ତୁଟାଇ ଯିଏ ଯାହାର ଘରକୁ ପଳାଉଛନ୍ତି। ତେବେ ଘନ କୁହୁଡ଼ି ଯୋଗୁଁ ବେଳେବେଳେ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ।
ଏଠି ହାଡ଼ଭଙ୍ଗା ଶୀତ, ଲମତାପୁଟ ଏମିତି ଥଣ୍ଡା ଯୋଉଟାକି କାଶ୍ମୀର ଭଳିଆ ଲାଗୁଛି ଆମକୁ। ବହୁତ ଏଫେକ୍ଟ, ଗାଡ଼ି ଘୋଡ଼ା ଚଲେଇ ହଉନାହିଁ, କୁଆଡ଼େ ବାହାରକୁ ବାହାରି ହଉନାହିଁ। କୁହୁଡ଼ି ପାଖାପାଖି 10ଟା ଅଧେ ଏମିତି ହେଇଯାଉଛି।
ଆମ ବେପାର କେ ଲମତାପୁଟ। ବେଶୀ ଥଣ୍ଡା। ଡକରା ଡକରି କେମିତି ରହିବେ? ସେମିତି ତ ରହିବେ, ନିଆଁ ଲଗେଇ କରି ଛେକବେ ଆରି।
ଚଳିତ ବର୍ଷ ଡେରିରେ ଶୀତ ଅନୁଭୂତ ହେଉଥିବା ବେଳେ ଆଗକୁ ଭୀଷଣ ଶୀତ ଅନୁଭୂତ ହେବା ନେଇ ପୂର୍ବାନୁମାନ କରୁଛନ୍ତି ଅଞ୍ଚଳବାସୀ। ଲମତାପୁଟରୁ ସୁରେଶ ଲମ୍ବତାଙ୍କ ରିପୋର୍ଟ, ନ୍ୟୁଜ୍ 7।